Hello friends, Higher Education Department ତରଫରୁ ରାଜ୍ୟ ସରକାର କ'ଣ କରିଛନ୍ତି ନା ଲାପ୍ଟପ୍ ବଣ୍ଟନ ପାଇଁ ରାଜ୍ୟ ସରକାର ଏକ ବିଜ୍ଞପ୍ତି ବାହାର କରିଛନ୍ତି, ଯାହାକି ଯେଉଁ ପିଲାମାନେ ଭଲ ସ୍କଲାରସିପ୍ ବା ଭଲ ମାର୍କ ରଖିଥିବେ ସେମାନଙ୍କୁ ଲାପ୍ଟପ୍ ଦିଆଯିବ ଏବଂ ଏହି ଲାପ୍ଟପ୍ରେ ସେମାନେ ଭଲ କାମ କରିବେ ବା ଭଲ ଆଉଟପୁଟ୍ ବାହାର କରିବେ ବା ସେମାନେ ଅଧିକ ଶିକ୍ଷଣୀୟ ପାଇଁ ରାଜ୍ୟ ସରକାର କ'ଣ କରୁଛନ୍ତି, ସମସ୍ତ ଯେଉଁ ଭଲ ପାଠ ପଢ଼ୁଥିବା ପିଲାମାନଙ୍କୁ ଲାପ୍ଟପ୍ ଦେଉଛନ୍ତି। ଏବଂ କିଭଳି ଭାବରେ ଆପଣ ଲାପ୍ଟପ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବା ରାଜ୍ୟ ସରକାର ଯେଉଁ ଟ୍ୱିଟ୍ କରିଛନ୍ତି, ଦେଖନ୍ତୁ, ଏଠି ହେଉଛି Higher Education Department, Government of Odisha। ଇଏ ଗୋଟିଏ ଟ୍ୱିଟ୍ କରିଛନ୍ତି ଏବେ 2 ଦିନ ହେଲା। ଏବଂ ଏଇ ଯେଉଁ 2 ଦିନ ହେଲା ଯେଉଁ ଟ୍ୱିଟ୍ କରିଛନ୍ତି, ଏଥିରେ କ'ଣ ଲେଖା ହେଇଛି ନା ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଉଚ୍ଚଶିକ୍ଷା ବିଭାଗ ଅଛି, ସେଥିରୁ ଗୋଟେ ନୋଟିଫିକେସନ୍ ବାହାରିଛି ଏବଂ ନୋଟିଫିକେସନ୍ରେ କ'ଣ କ'ଣ ଲେଖା ହେଇଛି ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଲାପ୍ଟପ୍ ଯୋଜନା 2021 ଓ 2022 ଅନୁଯାୟୀ ଆବେଦନ କରିପାରିନଥିବା ଛାତ୍ରଛାତ୍ରୀମାନେ ନିଜର ବିବରଣୀ ତା 5/8/2023 ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାକୁ ଡିଟେଲ୍ସରେ ଆଉ ଟିକେ ଆପଣମାନଙ୍କୁ ବୁଝେଇ ଦେଉଛି। ଆପଣମାନେ ଯେଉଁ 2021-22ରେ ଯେଉଁ ପିଲା ଆବେଦନ କରିପାରିନଥିଲେ ଲାପ୍ଟପ୍ ପାଇଁ, ସେ ପିଲାମାନଙ୍କ ପାଇଁ ଆଉ ଥରେ ପୁନରାବୃତ୍ତି ରାଜ୍ୟ ସରକାର କରିଛନ୍ତି, ଯାହାକି ଲାପ୍ଟପ୍ ନେଇପାରିବେ। ତାହେଲେ ଆପଣମାନେ କିଭଳି ଭାବରେ ଲାପ୍ଟପ୍ ନେବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ନୋଟିସଟି ବାହାରିଛି, ମୁଁ ଆପଣମାନଙ୍କୁ ଆଉ ଥରେ ପଢ଼େଇକି ଶୁଣେଇ ଦେଉଛି। ଏଇ ଯେଉଁ ନୋଟିସଟି ବାହାରିଛି, ଇଏ ହେଉଛି ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଏଇ ନୋଟିସଟି ବାହାରିଛି। ଆପଣ କ'ଣ କରିବେ? ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପ୍ଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ବା ଲାପ୍ଟପ୍ ଡିବିଟି ଯୋଜନା 2021 ଓ 2022 ଆବେଦନର ଅବଧି ଶେଷ ତାରିଖ ତା 5/8/2023କୁ। ଏଇ ଯେଉଁ 5/8/2023 ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ ଏବଂ କିଭଳି ଭାବରେ ଆପ୍ଲାଏ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଯେଉଁ ଉଚ୍ଚଶିକ୍ଷାରେ ବା +2ରେ ଯେଉଁ ପିଲା ଭଲ ମାର୍କ ରଖିଛନ୍ତି, ସେମାନଙ୍କୁ ଲାପ୍ଟପ୍ ଦିଆଯିବ। ଏହି ଯୋଜନାରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ଏଇ ୱେବସାଇଟ୍ ଦେଖନ୍ତୁ, www.dhe.odisha.gov.in ଓ www.scholarshipodisha.gov.in। Friends, ଦେଖନ୍ତୁ, ତାରିଖ 29/3/2022ରୁ ଏବଂ ସେଇଭଳି ଲାପ୍ଟପ୍ ଡିବିଟି 2021 ଓ 5/4/2023 ଏଇ ପର୍ଯ୍ୟନ୍ତ ଯେଉଁ ପିଲା ଲାପ୍ଟପ୍ ନେଇନାହାନ୍ତି, କିଭଳି ଭାବରେ ଆପ୍ଲାଏ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଲାପ୍ଟପ୍ ଡିବିଟି 2022 ଠାରୁ ଆବେଦନ ଗ୍ରହଣ କରାଯାଉଅଛି। ଏ ପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଛାତ୍ରଛାତ୍ରୀମାନେ www.scholarship.odisha.gov.inରେ ନିଜର ଆଧାର ନମ୍ବର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ଆପଣଙ୍କର ଦେବାକୁ ପଡ଼ିବ। ଯଦି ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ସଂଯୋଗ ହୋଇଛି, ସେଇ ନମ୍ବରଟାକୁ ଦେବେ। ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ 15/7/2023ରୁ ବା 15 ତାରିଖଠୁ ଆରମ୍ଭ ହୋଇଗଲା ଏବଂ 5/8/2023 ବା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏହି ଦରଖାସ୍ତ ଅନଲାଇନରେ ନିଆଯିବ। ଆପଣମାନେ ମଧ୍ୟ ଅନୁରୋଧ କରାଯାଉଛି, ଆପଣମାନେ ଏଥିରେ ନିଜର ସବିଶେଷ ବିବରଣୀ ଦିଅନ୍ତୁ। ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଦେଖିବା ଆମେ କିଭଳି ଭାବରେ ଆପଣ କ'ଣ କରିବେ, ସବିଶେଷ ବିବରଣୀ କିଭଳି ଭାବରେ ଦେବେ। ଆପଣ କ'ଣ କରିବେ? www.scholarship.odisha.gov.inରେ ଆପଣ କ'ଣ କରିବେ? ଆପ୍ଲାଏ କରିବେ। ତାହେଲେ ଆପଣ କ'ଣ କରିବେ? ଲାପଟପ୍ଟିଏ ପାଇବାକୁ ହେଲେ ବା ଭଲ ପାଠ ପଢ଼ୁଥିଲେ ଯେଉଁ ଲାପଟପ୍ଟିଏ ପାଇବେ, ଆପଣ କ'ଣ କରିବେ? ଏଇ ସାଇଟ୍କୁ ଯାଇକି ଆପଣ କ୍ଲିକ୍ କରିବାକୁ ପଡ଼ିବ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବା www.scholarship.odisha.gov.inରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟିଏ ପେଜ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ପାଖରେ ଗୋଟିଏ ପେଜ୍ ପହଞ୍ଚିଯିବ। କ୍ରସ୍ ମାରିଦେଲି। ଏଠାରେ କ'ଣ କରିବେ? ଆପଣ ଯଦି ଆଗରୁ ଲଗ୍ଇନ୍ କରିନାହାନ୍ତି, ତାହେଲେ ଲଗ୍ଇନ୍ କରିବେ ବା ରେଜିଷ୍ଟ୍ରେସନ୍ ଯଦି କରିନାହାନ୍ତି, ତାହେଲେ ରେଜିଷ୍ଟ୍ରେସନ୍ କରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତା'ର ୱେବସାଇଟ୍ଟି। ଆପଣ ଏଇ ଯେଉଁ ୱେବସାଇଟ୍କି ଆସିଲା ପରେ ଏଇ ଉପରେ ଲେଖା ହେଇଛି ଯେ ଲାପ୍ଟପ୍ ଡିବିଟି ବା ଏଇ ସ୍କିମ୍ରେ ଆପଣମାନେ କ'ଣ କରିବେ? ସ୍କଲାରସିପ୍ରୁ ବା ଯେଉଁ ଲାପ୍ଟପ୍ ଦିଆଯାଉଛି, ଆପଣ ଲାପ୍ଟପ୍ ପାଇପାରିବେ। ତାହେଲେ ଲାପ୍ଟପ୍ ଡିବିଟିକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯଦି ଲଗ୍ଇନ୍ ଆଗରୁ କରିଥିବେ, ତାହେଲେ ଆପଣଙ୍କ ଆଧାର ନମ୍ବର ଏବଂ ପାସୱାର୍ଡ଼ ମାରିଦେଲେ ଆପଣଙ୍କ ମୋବାଇଲକି ମେସେଜ୍ ଆସିବ ବା ଏଠି ନମ୍ବର ଲେଖିଦେଲେ ଆପଣଙ୍କର ସେଇ ସାଇନ୍ ଇନ୍ କଲେ ସାଇନ୍ ଇନ୍ରେ ଖୋଲିଯିବ। ତାପରେ ଆପଣ ଆପ୍ଲାଏ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ନୂଆ ୟୁଜର୍ ବା ନୂଆ ପିଲା କୌଣସି ପ୍ରକାର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ କ'ଣ କରିବେ?
ରେଜିଷ୍ଟର ହିୟରକୁ କ୍ଲିକ୍ କରିବେ। ରେଜିଷ୍ଟର ହିୟରକୁ କ୍ଲିକ୍ କଲା ପରେ ଆପଣ ଏଠି "I hereby ଏଗ୍ରିକୁ କ୍ଲିକ୍ କରିକି ଆପଣ କ'ଣ କରିବେ, ଏଠାରେ ଆପଣଙ୍କର ସବିଶେଷ ଡିଟେଲ୍ ଦେବେ ଏବଂ ଡିଟେଲ୍ ଏଠାରେ ଆପଣଙ୍କର ସବିଶେଷ ଡିଟେଲ୍ସ ଦେଇସାରିଲା ପରେ ଆପଣ କ'ଣ କରିବେ? ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଆପଣ ଏଠାକୁ ଯାଇକି ଲଗ୍ଇନ୍ କରିପାରିବେ। ଏଠାକୁ ଯାଇକି ଆଉ ଥରେ ଆପଣ ଲଗ୍ଇନ୍ କରିକି ସାଇନ୍ ଇନ୍ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ କ'ଣ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋଗ୍ରେସ୍ କରିକି ଆପଣ ଲାପ୍ଟପ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏବଂ ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଡିପାର୍ଟମେଣ୍ଟ ଅଛି, ଇଏ କ'ଣ କରିଛି, ତୁରନ୍ତ 2021-22ରୁ ଯେଉଁ ପିଲା ପାଇନାହାନ୍ତି, ସେ ପିଲାଙ୍କୁ ଲାପ୍ଟପ୍ ଦେବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦି ଲାପ୍ଟପ୍ ପାଇନାହାନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆପ୍ଲାଏ କରନ୍ତୁ ଏବଂ ଆପ୍ଲାଏର ଶେଷ ତାରିଖ ହେଉଛି 5/8/2023। ସେଭଳି ଆପ୍ଲାଏର ଆବେଦନର ପ୍ରଥମ ଦିନ ହେଉଛି 15/7/2023। ତାମାନେ ଅନନ୍ୟ 20ରୁ 25 ଦିନ ରହୁଛି ଆପଣଙ୍କ ପାଖରେ, 20 ଦିନ ରହୁଛି, ଆପଣ ତାରି ଭିତରେ ଆପ୍ଲାଏ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଥିରେ ଭଲ କଥା ହେଉଛି ଯେ 15,000ରୁ ମେଧାବୀ ଅଧିକ ଛାତ୍ରଛାତ୍ରୀ ଏଥିରେ କ'ଣ କରିବେ ନା ଲାପ୍ଟପ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।